ଭାପୁର ବ୍ଲକ ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତର ବଦଳିଆ ନୂଆଗାଁ ହାଇସ୍କୁଲ ଓ ରାକାମା ଗ୍ରାମ ପଞ୍ଚାୟତର ଏସ୍ ଡି ହାଇସ୍କୁଲଠାରେ ଆନ୍ତର୍ଯ୍ୟାତିୟ ଶିଶୁ କନ୍ୟା ଦିବସ ପୂର୍ବତନ ସରପଞ୍ଚ ନବକିଶୋର ସାହୁ ଓ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ରେଣୁବାଳା ନନ୍ଦଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସିଡିପିଓ ରେଣୁବାଳା ନନ୍ଦ, ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ଗଦାଧର ପରିଡ଼ା, ମହିଳା କ୍ଷେତ୍ର ପାରଦର୍ଶିକା ପ୍ରତିମା ସେଠୀ ଓ ଜ୍ୟୋତିର୍ମୟୀ ସାହୁ, ଶିକ୍ଷକ ଋଷିକେଶ ବେହେରା, କଳା କାର୍ଯ୍ୟନୀ ଲକ୍ଷ୍ମୀପ୍ରିୟା ସେନ, ଆକ୍ସନ ଏଡର ବ୍ଲକ କୋଅର୍ଡିନେଟର ସୁରେଶ ସ୍ୱାଇଁ, ଭଲଣ୍ଟିୟର ଅସୀମା ବେଉରିଆ ଓ ଅଶାନ୍ତି ପରିଡ଼ା ଏବଂ ସନ୍ଧ୍ୟାରାଣୀ ଶତପଥୀ ସମେତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇ ଉକ୍ତ ଦିବସର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଉଭୟ ସ୍କୁଲର ଶିଶୁକନ୍ୟାମାନେ ଯୋଗ ଦେଇଥିଲା ବେଳେ ଶିଶୁ ସମ୍ପର୍କିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସନ୍ତାନ କି ସନ୍ତତି ଜାତ ହବ, ତାର ପ୍ରକୋପ, ତାର ପୀଡ଼ା ଆମେ ସହ୍ୟ କରିପାରିବା ନାହିଁ। ତେଣୁ ଭିଡ଼ିକି ନେଇକି ଯାଉଛନ୍ତି। ଦେଖିଦେଲେ ଦେବର୍ଷି ନାରଦ, ହାତ ଯୋଡ଼ିଦେଲେ, କହିଲେ, ମା କୟାଧୁକୁ ଆପଣ ଭିଡ଼ିକି ନେଉଛନ୍ତି, କ'ଣ କରିବେ? ନା, ତାର ଗର୍ଭକୁ ନଷ୍ଟ କରିବାକୁ ନେଉଛି। କାହିଁକି ନା ନଷ୍ଟ କରିବେ ଏଇଥିପାଇଁ, କେଡ଼େ ବଡ଼ ରାକ୍ଷସ ହିରଣ୍ୟକଶିପୁ, ଆ ଔରସରୁ ଯେ ଜାତ ହବ, ଆମ ଦେବତା କୁଳ ରଖିବ ନାହିଁ। ହାତ ଯୋଡ଼ିଦେଲେ ଦେବର୍ଷି ନାରଦ। ସାଧକ ଈଶ୍ୱର ଯେହୁ ଚିନ୍ତ ଅନ୍ତର, ପାପ କାର୍ଯ୍ୟ କେବେ ସେହୁ ନ ପାରେ କରି। ପ୍ରାଣାୟାମ ଯେଉଁ ପରି ସଭେଷଜ ଗୁଣ ଧରି, ପରମ ପୋଷକ ରୂପେ ଥାଏ ସଞ୍ଚରି। ଶରୀରର ଯେ ବିଂଶ ଗତି, ବିଚାର ବ୍ୟାଧିକୁ କାଟି ଥାଏ ଝଟତି। ସଦାବେଳେ ନାରାୟଣ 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 କହୁଥିବା ନାରଦ, ମୁଁ ଯଦି ତାର ଭାଗବତ ବ୍ୟାଖ୍ୟା କରିବି ନା, ଅର୍ଥ ନାହିଁ।
ଉଭୟ ସ୍କୁଲର 20 ଜଣ କୃତି ଶିଶୁକନ୍ୟା ବିଜେତାଙ୍କୁ ଉପସ୍ଥିତ ଅତିଥିମାନେ ପ୍ରାଇଜ୍ ବଣ୍ଟନ କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ନିଜ ନିଜ ଗ୍ରାମ ଓ ଗ୍ରାମ ପଞ୍ଚାୟତକୁ ଏକ ଶିଶୁପ୍ରିୟ ଓ ବାଲ୍ୟ ବିବାହ ମୁକ୍ତ ଗ୍ରାମ ପଞ୍ଚାୟତରେ ପରିଣତ କରିବାକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ବଲଗଡ଼ର ସୁନୀଲ ଦଳାଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।